ନମସ୍କାର ଦର୍ଶକ ବନ୍ଧୁ, ସାହୁସ୍ କୁକିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଆମେ ବନେଇବା ତାଳ କାକେରା। ତାଳରେ କେମିତି ଆମେ କାକେରା ବନେଇବା ସେଇ ରେସିପିଟା ମୁଁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ପ୍ରଥମେ ତାଳ କାକରା ବନେଇବା ପାଇଁ ହେଲେ ଆମକୁ ଗୋଟେ ତାଳ ଆଣିବା ପାଇଁ ପଡ଼ିବ। ତାକୁ ଭଲ ଭାବରେ ଧୋଇକି ତା ଉପର ଚୋପାଟିକୁ ଛଡ଼େଇବାକୁ ପଡ଼ିବ। ତାପରେ ଧୀରେ ଧୀରେ ତା ସାଇଡ଼୍ରେ ଯେଉଁ ଚୋପା ଗୁଡ଼ା ଥିବ ତାକୁ ଛଡ଼େଇବେ। ଦେଖନ୍ତୁ କିପରି ଭାବେ ଛଡ଼ାଯାଉଛି। ତାପରେ ତାକୁ ଅଲଗା କରିବେ। ଯେମିତିକି ତାଳର ତିନୋଟି ସାଇଡ଼୍ ଥାଏ, ସେ ତିନୋଟି ସାଇଡ଼୍କୁ ଆପଣମାନେ ଅଲଗା କରିବେ। ଅଲଗା କରିକି ତାକୁ ଗୋଟେ ଜାଗାରେ ପାଣି, ଅଳ୍ପ କିଛି ପାଣି ନେଇକି ସେ ତିନିଟା ଯେଉଁ ଗଜା ବାହାରିଲା ତାକୁ ଭଲ ଭାବରେ ସେଥିରେ ଚକୁଡ଼ିକି ଧୋଇବେ। ଦେଖନ୍ତୁ କେମିତି କରାଯାଉଛି। ଯେମିତି ପ୍ରୋସେସ୍ରେ ହେଉଛି ସେଇ ପ୍ରୋସେସ୍କୁ ଆପଣ ଫଲୋ କରିବେ। ଦେଖନ୍ତୁ, ଧୀରେ ଧୀରେ ତା ଭିତରୁ ରସ ଗୁଡ଼ା ସବୁ ବାହାରିଗଲାଣି। ଆଉ ତାକୁ ଭଲ ଭାବରେ ଗୋଟେ ଜାଗାରେ ଛାଣିଦେବେ। ଛାଣିବା ଦ୍ୱାରା କ'ଣ ହୁଏ ନା, ତା'ର ଯେଉଁ ହେରି ପାର୍ଟ ଯେଉଁ ସବୁ ଥିବ ସେଗୁଡ଼ା ସବୁ ଛଙ୍କାରେ ରହିଯିବ। ଦେଖନ୍ତୁ, ତାପରେ ତାକୁ କଡ଼େଇ ଗରମ କରିକି ସେ ଯେଉଁ ରସ ବାହାରିଲା ତାଳ ସଜରୁ, ସେଇ ରସକୁ କଡ଼େଇରେ ଦେବେ। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବେ, କାରଣ ଏଇ ଯେଉଁ ତାଳ ସଜର ଯେଉଁ ରସ ବାହାରିଲା ତାକୁ ଯଦି ଭଲ ଭାବରେ ଆପଣ ନ ଫୁଟାଉଛନ୍ତି ତାହେଲେ ତା'ର ଯେଉଁ ସ୍ମେଲଟା ରହିଯିବ। ତାଳ ସଜ ଯେଉଁ ପଚିଗଲେ ତା'ର ଯେଉଁ ସ୍ମେଲଟା, ପାଚିଗଲେ ତା'ର ଯେଉଁ ସ୍ମେଲଟା, ସେଇ ସ୍ମେଲଟା ରହିଯିବ ଆଉ ତାକୁ ଖାଇଲେ ସେଇଟା ଭଲ ଲାଗିବନି। ତେଣୁକରି ସେଟାକୁ ଭଲ ଭାବରେ ଫୁଟେଇବେ। ତାପରେ ସେଥିରେ ଅଳ୍ପ କିଛି ଚିନି ଆଡ଼୍ କରିସାରିବା ପରେ ଲୁଣ ଆଡ଼୍ କରିବେ ସ୍ୱାଦ ଅନୁସାରେ। ଭଲ ଭାବରେ ତାକୁ ମିକ୍ସ କରିବେ ଆଉ ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବେ। ବିଲକୁଲ ବି ତରତର ହେବେନି, ଆରାମସେ କରିବେ। ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବେ। ସେ ଫୁଟି ସାରିବା ପରେ ତାପରେ ସେଥିରେ ସୁଜି ଦେବେ। ସୁଜିକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ କେମିତି ଗୋଳା ଯାଉଛି। ଦେଖନ୍ତୁ, ସୁଜିଟି ଆମର ପୁରା କାକେରା ହେଲା ଭଳିଆ ଯେମିତି ତା'ର ପେଷ୍ଟ ହୁଏ ସେମିତି ପୁରାପୁରି ହେଇଯାଇଛି, ପୁରାପୁରି ରେଡ଼ି ହେଇଯାଇଛି ଆମର ଏବେ। ସୁଜି ସହିତ ସେ ତାଳସଜର ଯେଉଁ ରସ ମିଶିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିବା। ତାପରେ ତାକୁ ଛୋଟ ଛୋଟ ଗୋଲ ଗୋଲ ଗୁଳା କରିକି ତାକୁ କାକେରା ବନେଇବା ପାଇଁ ପ୍ରସ୍ତୁତ କରିବା। କାକେରା କେମିତି ବନାଯାଏ ଆପଣମାନେ ତ ଜାଣିଥିବେ, ତଥାପି ଦେଖିଦିଅନ୍ତୁ କେମିତି ଆମର ବନାଯାଉଛି। ଫାଷ୍ଟ ତାକୁ ସୁଜିରୁ ଅଳ୍ପ କିଛି ନେଇକି ତାକୁ ଗୋଲ ଗୋଲ କରିବେ। ଗୋଲ ଗୋଲ କରିସାରିବା ପରେ ତାପରେ ତାକୁ ଏମିତି ଟିକେ ଖୋଳ ଭଳିଆ ବାହାର କରିକି କରିବେ, ଯେମିତିକି ତା ଭିତରେ ନଡ଼ିଆ, ଅଳ୍ପ ଟିକେ ନଡ଼ିଆ ଯେମିତି ମାନେ ଜାଗା ଧରୁଥିବ ଭଲ ଭାବରେ। ଦେଖନ୍ତୁ କେମିତି ହେଉଛି। ତା ସାଇଡ଼୍ରୁ ତାକୁ ଧୀରେ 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 ଏମିତି ବୁଲେଇ ବୁଲେଇ ତାକୁ ଚାପିଦେବେ ବା କଭର୍ କରିଦେବେ। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା। ତ କେମିତି ହାତରେ ଟିକେ ଦାବିଦେବେ। କାକେରା ଆମର ଏଠି ଛାଣିବା ପାଇଁ ରେଡ଼ି ହେଇଗଲା। ଏବେ ଗରମ ତେଲ ଯେଉଁ କଡ଼େଇରେ ବସେଇଥିବେ ସେ ଗରମ ତେଲରେ କାକେରାଟିକୁ ପକାଇବେ। କାକେରା ଟିକେ ଲାଇଟ୍ ବ୍ରାଉନ୍ ଆସିଯିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ତାପରେ ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବେ। ଦେଖନ୍ତୁ କାକେରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆମର ଏଠି କାକେରା ପୁରା ରେଡ଼ି ହେଇଯାଇଛି। ଆଉ ଏଇ ତାଳ ସଜବାଲା କାକେରା ଠିକ୍ ଯେମିତି ଆପଣ ସୁଜି କାକେରା ଖାଆନ୍ତି ସେମିତି ହିଁ ଟେଷ୍ଟ ଥାଏ, ବହୁତ ହି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତା ଭିତରେ ଆପଣ ଯେଉଁ ନଡ଼ିଆ ପୁର ଦେଇଥାନ୍ତି ତା'ର ଟେଷ୍ଟ ମଧ୍ୟ ପୁରା ସେଇ ଯେଉଁ ତାଳସଜ କାକରାଟାକୁ ପୁରା ବଦଳାଇ ଦିଏ। ତ ଦେଖନ୍ତୁ ପିଠାଟି କେମିତି ହେଇଛି। ପିଠାଟି ବହୁତ ନରମ ହେଇଛି ଆଉ ମଧ୍ୟ ବହୁତ ଟେଷ୍ଟି ମଧ୍ୟ ହେଇଛି। ତ ଆପଣମାନେ ଏଇ ରେସିପିଟି ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।